ଧର, ଏଇଟା ଚିଠିଟେ ପଢି ଦିଅ, ନମ୍ବର ଲାଗିଗଲା, ଗାଡ଼ି ଲାଗଲାନ ବୋଲୁଛୁ।
ଶ୍ରୀ ହରି ବୋଲେ ମୁଇଁ ଟିକେ କେନ ଦେଖି ନେ ପାରେ କି ନି ଆଜ୍ଞା, ହେଥିଲାଗି ଏମିତି ଅନ୍ଧାର ନା କଲେ ବେଲେ ବୋଲେ ମୁଇଁ ଟାମଡ଼ି ଦେଲେ ହେଟା ଅକ୍ଷର ମୁଇଁ ଏମିତି ଟାମଡ଼ି ଦେଲେ ସୋର ପେଇ ଯାଏସି ଆଜ୍ଞା। ଯାହା ଲେଖି ଅଛ ତୁମେ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା ଦେବ, ରାଇଟ ହେଲେ ପ୍ୟାର କରବ।
ତତେ ଜଗିଛନ୍ ପ୍ୟାର କରବା ଲାଗି।
ପଢୁଛେ ଗୋ। ବହୁ ଚାଲି ନ ଜାଣଇ ରେ, ତାର ପାଦ ପଡୁଥାଏ ବଙ୍କା। ଏଇଟା ତାର ଗୋଟେ କାଟି ସିନା ଦିଛନ୍। ବହୁ ଚାଲି ନ ଜାଣଇ ରେ, ପାଦ ପଡୁଥାଏ ବଙ୍କା। ଯେଉଁ ଦିନ ବହୁ ସଲକି ଚାଲିବ, ଲୋକେ ପଡିଯିବେ ଡକା। ତାର ନେକ୍ସଟ ପଟ ଆଜ୍ଞା। ଏତିକିରୁ ଜାଣିଥିବ ଯେ ତାର କଥା ତମେ ଜାଣିଥିବ ବୋଲି କରି ଆରୁ ନେ ହେଲେ ବି କହିଦିଆଯିବା। ତାର ନେକ୍ସଟ ପଟ ସେଟା, ଯେଉଁ ଦିନ ବହୁ ସଲଖି ଚାଲିବ, ଘରେ ପଡିଯିବ ଡକା। ହଁ, ସେଟା ଲେଖା ହେଇଛି ନା କେ? ବହୁ ଚାଲି ନ ଜାଣଇ, ଏ ପାଦ ପଡୁଥାଏ ବାପ ଘର ଠାରୁ ଯେଉଁ ଦିନୁ ବହୁ ଅଇଲା ଶ୍ୱଶୁର ଘରକୁ।
ଏଇଟା କିଏ ଗାଇଥିଲେ ଜାଣିଛ?
ଦେଖୁଛନ୍ ଗୋ।
ଏଟା କେ? ଦୁଃଖୀଶ୍ୟାମ ତ୍ରିପାଠୀ।
ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ କଳାକାର ଦୁଃଖୀଶ୍ୟାମ ତ୍ରିପାଠୀ।
ହଁ, ଦୁଃଖୀଶ୍ୟାମ ତ୍ରିପାଠୀ।
ଇ ବେଲେ ଇ ଗୀତ ଲେଖବାର ଅର୍ଥ ହେଲା ଇଥିର ଭାବାର୍ଥ କାଁଟା ବୋଲିକରି ସେମାନେ କହୁଛନ୍।
ହଁ, ସେଟା ଦେଇଛନ୍।
ଓହୋ, ତମର ସାନଟା କେତେ?
ହଁ, ସାନେ ଟାକେ ଧର୍ମି ଧର୍ମି ଧର୍ମି।
ଆପଣ ବହୁ ଚାଲିଣ ଜାଣଇ ଗୋ, ତାର ପାଦ ପଡୁଥାଏ ବଙ୍କା। ବହୁ ଚାଲିଣ ଜାଣଇ ଗୋ, ତାର ପାଦ ପଡୁଥାଏ ବଙ୍କା। ବହୁ ଚାଲିଣ ଜାଣଇ ଗୋ, ପାଦ ପଡୁଥାଏ ବଙ୍କା। ଯେଉଁ ଦିନ ବହୁ ସଳଖି ଚାଲିବ, ଯେଉଁ ଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବହୁ ଚାଲିଣ ଜାଣଇ ଗୋ, ତାର ପାଦ ପଡୁଥାଏ ବଙ୍କା। ବହୁ ଚାଲିଣ ଜାଣଇ ଗୋ, ତାର ପାଦ ପଡୁଥାଏ ବଙ୍କା। ବହୁ ଚାଲିଣ ଜାଣଇ ଗୋ, ତାର ପାଦ ପଡୁଥାଏ ବଙ୍କା।
ହଁ, ହଇ ଗୋ।
ବହୁର ଅର୍ଥ ହେଲା ପ୍ରାଣବାୟୁ।
ହଁ ହଁ,
ତ ଇ ପ୍ରାଣବାୟୁ ଆନା ଜାନା ହଉଛି ବୋଲିକରି ମଣିଷଙ୍କର ଜୀବନଟା ଅଛି।
ହଇ ଗୋ।
49 ମୂର୍ତ୍ତି ଧରି କରି ଆମର ଦୁଇଟି ନାସାରେ ନାସା ବହୁ।
ହଁ, ବହୁ ଚାଲିଣ ଜାଣଇ ଗୋ, ପାଦ ପଡୁଥାଏ ବଙ୍କା।
ହଁ ହଁ, ହଇ।
ପାଦର ଅର୍ଥ ଜାଣିଛ?
ହଁ
ଆମର ଦୁଇଟା ନାସାରେ ଯେନ୍ ପବନ ବହୁଛେ, ଇ ପାଦ ବଙ୍କା ବଙ୍କା ହେଇକରି ଚାଲୁଛେ ବୋଲିକରି ଜୀବନଟା ଅଛି,
ହଁ
ପବନ କେତେବେଳେ ବି ସିଧା ନାଇଁ, ଅଙ୍କା ବଙ୍କା ହେଇକରି ଚାଲବା।
ସିଧା ନେଇ ଯାଏ। ଯେଉଁ ଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା।
ହଁ, ହଇ ଗୋ।
ଆମର ଇ ପବନଟା କେନୁ ସୃଷ୍ଟି ହେଇସି ଆମର ମଣିଷ ଜନ୍ମରେ ଜାଣିଛ?
କେନ
ଇ ଗର୍ଭ ଭିତରରୁ।
ହଁ
ଗର୍ଭ ଭିତରରୁ ସିଧା ପବନଟା ଆଉଛେ, ସୂତାର ଧାରେ ବହୁଛେ ବୋଲିକରି ଆମର ଜୀବନଟା ଚାଲିଛେ।
ହଁ ହଁ,
ଯେନ୍ ଦିନ ବହୁ ଚାଲି, ଯେଉଁ ଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା।
ସଡ଼କ ଚାଲିବ।
ହଇ ଗୋ।
ଯେନ୍ ଦିନ ଆମର ନାସାର ପବନଟା ସ୍ପଷ୍ଟ ଭାବରେ ସିଧା ଚାଲିବା ବୋଇଲେ,
ହଁ
ଉପର ନିଶ୍ୱାସ ପଡବା ଯେ
ଉପର ନିଶ୍ୱାସ ଯେତେବେଳେ ପଡ଼ିଯିବା ବୋଲେ ଆମର ଜୀବନଟା ସେଦିନ ଚାଲିଯିବା,
ହଁ,
ଚାଲିଯିବା।
ଘରେ ପଡ଼ିଯିବ ଡକା। ବୋଲେ ମଲା ସମୟରେ ମୋର ଆଈକେ ଦେଖିମି, ମୋର ଶାଶକେ ଟିକେ ଦେଖିମି, ମୋର ମାମୁକେ ଟିକେ ଦେଖିମି।
ହଇ ଗୋ। ହଁ, ହଇ ଗୋ। ହଁ
କେତେ ଲୋକ ବାକ କୁପା ହେଇକରି କନ୍ଦା ବୋବା କେତେ କଥା।
କନ୍ଦା ବାବା ନାନା କଥା
ଏଇଟା ସେଥିର ଭାବାର୍ଥ ଲେଖିଛନ୍ତି।
ହଁ ହଁ,
ଯେଉଁ ଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବହୁ ଚାଲି ନ ଜାଣଇ ଗୋ, ପାଦ ପଡୁଥାଏ ବଙ୍କା।
ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ।
ହଁ ହଁ।
ଆଗ ଯେଉଁ ଦିନ ବୋହୂ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ,
ହଇ ହଇ।
ଆପଣା ପତିର ସଙ୍ଗେ ସଙ୍ଗେ ଥାଇ, ଆପଣା ପତିର ସଙ୍ଗେ ସଙ୍ଗେ ଥାଇ। ଏ ପଦ ମୁଁ ଟିକେ ଭୁଲି ଯାଉଛେ, ଦେଖି ଦେସି ଲେଖିଛନ୍ ତ ଗୀତ। ଆପଣାର ପତି ସଙ୍ଗେ ସଙ୍ଗେ ଥାଇ ଆଗ ରସେ ଯେ ରସାଏ ତାହାକୁ, ବହୁ ଚାଲି ନ ଜାଣଇ ଗୋ ପାଦ ପଡୁଥାଏ ବଙ୍କା। ଯେଉଁଦିନ ବୋହୂ ବାପ ଘର ଠାରୁ ଅଇଲା ଶ୍ୱଶୁର ଘରକୁ, ବୋହୂର ବାପ ଘରଟା କେନ୍ଟା ଜାଣିଛ?
କେନ୍ଟା?
ଇ ପିଣ୍ଡ ଭିତରଟା।
ହଁ।
ଯେଉଁଦିନ ବୋହୂ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ତ ମା ଗର୍ଭରେ ଯେତେବେଳେ ଛୁଆଟା ଥାଏ,
ହଁ ହଁ।
ହଁ ହଁ,
ଭଗବାନଙ୍କୁ ସଦା ସର୍ବଦା ସେ ଗାନ କରୁଥାଏ।
ଗାନ କରୁଥିସି, ଗାନ କରୁଥିସି ପୁତା।
କେନ୍ତା ଭାବରେ?
ହଁ ହଁ, 10 ମାସ 10 ଦିନ
ଆଗ 10 ମାସ 10 ଦିନ ଗର୍ଭରେ ଧରି
ହୋଇଲେ ସମ୍ପୂର୍ଣ୍ଣ ଗର୍ଭେ ଥାଏ ଶିଶୁ ଡାକେ ରଖ ନାରାୟଣ ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ
ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା।
କୁଆଁ ବୋଲନ୍ତେ ନା ସବୁ
କୁଆଁ କୁଆଁ ବୋଲନ୍ତେଣ ସବୁ ମନ ଭୁଲିଗଲା।
ଅଲ୍ଲା।
ଯେନ୍ ଦିନ ମା ଗର୍ଭରେ ଗୋଟେ ଛୁଆ ଥିବା, ଭଗବାନଙ୍କୁ ସଦା ସର୍ବଦା ସେ ଜପୁଥିବା ଯେ ହେ
ହଁ ହଁ।
ଜପୁଥିବା ପୁତା।
ପ୍ରଭୁ ନାରାୟଣ, ଇ ଅନ୍ଧାର ଘର ଭିତରେ ମତେ କାହିଁ ଯେ ରଖିଛ ପ୍ରଭୁ?
ହଇ ଗୋ। ହଁ ହଁ।
ରଖିଛୁ ରଖିଛୁ।
ଇ ଅନ୍ଧାର ଘର ଭିତରୁ ଯଦି ମତେ ପୃଥିବୀରେ ବାହାର କରିଦେବ, ସଦା ସର୍ବଦା ତୁମର ନାମକେ ମୁଇଁ ଗାନ କରୁଥିବି।
ହଁ ହଁ,
କିନ୍ତୁ ନାମ ଜପିବାରୁ ଯୋଗ ମାୟା ଦୟା କଲେ,
ହଇ ଗୋ।
ହସ୍ତ ଧରିଣ କବାଟ ଫେଡ଼ି ଠେଲି ଦେଲେ
ହସ୍ତରେ ଧରିଣ କୁଞ୍ଚି ଫେଡ଼ି ଠେଲି ଦେଲେ।
ହଁ ହଁ।
ଉଜ ରକ୍ତ
ଯେ ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ ବୋଲନ୍ତେଣ ସବୁ ମନ ଭୁଲିଗଲା।
ପଡ଼ିଲା। ଗଲା।
ଯେନ୍ ଦିନ ଛୁଆ ଜନ୍ମ ହେବା, ମାଟିରେ ତାର ପାଦ ପଡ଼ିଯିବା, ମାଙ୍କର ଗର୍ଭର କଥାକେ ଭୁଲି କରି କେତେ ପାପ କରିବା ସେ,
ହଁ। ହଇ ଗୋ। ହଁ।
ହଁ ହଁ
ବୁଝିପାରୁଛ?
ହଁ ହଁ।
ତ ପଦ ହେଲା, ଯେଉଁଦିନ ବୋହୂ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ବୋହୂର ବାପ ଘରଟା ହେଲା ଗର୍ଭ ଭିତର, ଶ୍ୱଶୁର ଘର ହେଲା ବାହାର। ଆପଣାର ପତି ସଙ୍ଗେ ନାହିଁ ରସେ ରସାଏ ସମସ୍ତଙ୍କୁ।
ହଁ।
ତ ଯେତେବେଳେ ଆମେ ଜନ୍ମ ହେଇଯିମା ବୋଇଲେ ସେଟା ମୋର ଘର ବାଲା, ଇଟା ମୋର ଦିଅର, ଇଟା ମୋର ବାପା, ସେଟା ମୋର, ସମସ୍ତଙ୍କୁ ରସରେ ରସେଇ ଦେଇଛି ସେ ବୋହୂ।
ହଁ ହଁ
ହଇ ଗୋ।
ହଁ ହଁ
ଆଗୋ ବାପ ଘର ଠାଣି ଯେଉଁ ଦିନ ଅଇଲା ଶ୍ୱଶୁର ଘରକୁ, ଆଗ ବାପ ଘର ଛାଣି ଯେଉଁ ଦିନ ବୋହୂ ଅଇଲା ଶ୍ୱଶୁର ଘରକୁ, ଆପଣାର ପତି ସଙ୍ଗେ ସଙ୍ଗେ ନାହିଁ ରସେ ଯେ ରସାଏ ତାହାକୁ, ବହୁ ଚାଲି ନ ଜାଣଇ ଗୋ ତାର ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣଇ ଗୋ ତାର ପାଦ ପଡୁଥାଏ ବଙ୍କା। ନନିଲ, ଏଟା ଅତି ସୁନ୍ଦର ଭାବରେ
ହଁ ହଁ।
ହଁ
ହଇ ଗୋ।
ମଣିଷଙ୍କର ଶରୀର କଥାକେ ନେଇକରି, ଶରୀର ଜ୍ଞାନକେ ନେଇକରି ଦୁଃଖୀଶ୍ୟାମ ତ୍ରିପାଠୀ ବାବୁ ଏଇ ଗୀତ ଲେଖିଥିଲେ,
ହଁ।
ହଁ ହଁ,
ଲେଖିଥିଲେ।
ଗୀତ ଗାଇଥିଲେ।
ହଁ।
କିନ୍ତୁ ଗୀତକେ ନେଇ ବୁଝେଇଥାଇ ସେ କଥାକେ ଯେନ୍ ବନ୍ଧୁ ନେଇ ବୁଝି ପାରିଲେ, ସେ ଗୀତ ହିସାବରେ ଲେଖିକରି ଦେଇଥିଲେ ଯେ
ହଁ
ହଇ ଗୋ।
ଭାବାର୍ଥ ବୁଝେଇ ଦିଅ ବୋଲି।
ହଁ।
ସେଟା ବୁଝେଇଦେଲି ମୁଇଁ।
ହଇ ଗୋ।
ଜ୍ଞାନୀ ଲୋକମାନେ ତ ସମସ୍ତେ ଜାଣିପାରିଲେ, ଅଜ୍ଞାନୀ ଗୋଟେ ଥିଲା, ସେ ଟିକେ ବୁଝି ନେଇ ପାରିଲା।
ହଁ।
ଇହାଦେ ସେଇ ଅଜ୍ଞାନୀର ଜ୍ଞାନ ଟିକେ ଆମେ ଖୋଲମା ଯେ ରାଧା କେନ୍ତା କରି ଚନ୍ଦ୍ରସେନାକେ ବିବାହ କରିଥିଲେ, ରାଧା କେନ୍ତା ଯେ ଡର
ହଁ। ହଇ ଗୋ।
ଆର ସ୍ୱର୍ଗେ କରି ଷ୍ଟେରିଂ ଧର ଗୋ ରସିଆ ଡ୍ରାଇଭର।
ରସିଆ ମୋର ଦିଲଖୁଶ ଡ୍ରାଇଭର, ଆରେ top ଗିଅରେ ପଡୁଅଛି ଏକ୍ସିଲେଟର,
ଆର this ଆର ଚାପି
କଲା ଝିମ୍ ଝିମ୍ ରାସ୍ତା ଦେଖି ଗୋ ଲାଗୁଛେ ଡର। ସେ ଡ୍ରାଇଭର ବାବୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କରା।
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସିବେ।